କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍ ହ୍ୱାଟ୍ସଆପ୍ ଗ୍ରୁପର ଚତୁର୍ଥ ବାର୍ଷିକ ଅବସରରେ କରୋନା ଯୋଦ୍ଧା ସମ୍ମାନିତ। ଏକ ସାମାଜିକ ସମାଜ ସଂଗଠନ ହୋଇ କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍ ଦୁଃଖ କଷ୍ଟ ସହି ବହୁ ସଂଘର୍ଷ କରି ଆଜି ପହଞ୍ଚିଛି ଚତୁର୍ଥ ବର୍ଷରେ ଏବଂ ଜନସାଧାରଣଙ୍କ ଦୁଃଖ ସୁଖରେ ଭାଗିଦାର ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛି। ଆଜି ଚତୁର୍ଥ ବାର୍ଷିକ ଉପଲକ୍ଷେ ମାର୍ଶାଘାଇ ଥାନା ଅଧିକାରୀକୁ ପ୍ରକୃତି ପ୍ରେମୀ କରୋନା ଯୋଦ୍ଧାରେ ସମ୍ମାନିତ କରିବା ସହ ବୃକ୍ଷ ପ୍ରଦାନ କରିଥିଲେ ଓ ମାର୍ଶାଘାଇ ଥାନା ଏଏସ୍ଆଇ ଦେବାଶିଷ ପଣ୍ଡାଙ୍କୁ ଆଦର୍ଶ ପୋଲିସ ଭାବେ କରୋନା ଯୋଦ୍ଧା ସମ୍ମାନିତ କରିଥିଲେ। ମାର୍ଶାଘାଇ ଅଗ୍ନିଶମ ବିଭାଗ ଅଧିକାରୀ ଅଜୟ କୁମାର ମୁଦୁଲି, ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭାତ ଲେଙ୍କାଙ୍କୁ କରୋନା ଯୋଦ୍ଧା ଭାବେ ମାର୍ଶାଘାଇ ଥାନା ପରିସର ଏବଂ ମାର୍ଶାଘାଇ ଅଗ୍ନିଶମ ବିଭାଗ ପରିସରରେ ସମ୍ମାନିତ କରିଥିଲେ କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍ର ମୁଖ୍ୟ ପ୍ରତିଷ୍ଠାତା ମନୋଜ ଦାସ, ସହ ପ୍ରତିଷ୍ଠାତା ବିଶ୍ୱଜିତ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଦମନ କୁମାର ମହାନ୍ତି, ସଦସ୍ୟ ରାକେଶ ପଣ୍ଡା, ଗୌତମ ସାହୁ, କେଦାର ସ୍ୱାଇଁ, ଶ୍ରୀକାନ୍ତ ଜେନା ଉପସ୍ଥିତ ଥିଲେ। ଉପସ୍ଥିତ ରହିକି ଉତ୍ସାହିତ ଓ ସମ୍ମାନିତ କରିଥିଲେ କରୋନା ଯୋଦ୍ଧାମାନଙ୍କୁ। କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍ ଗ୍ରୁପ ଆହ୍ୱାନ ଦେଇଥିଲା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ଓ ଗରିବ, ଅସହାୟ, ବିକୃତ ମାନସିକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ। ଆପଣ ଏକା ନୁହନ୍ତି, ଆପଣଙ୍କ ସାଥିରେ ଆପଣଙ୍କ କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍ ହ୍ୱାଟ୍ସଆପ୍ ଗ୍ରୁପ ଅଛି।
ନାଇଁ, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍ ଯାହା କାର୍ଯ୍ୟ କରିଚାଲିଛି ଏବଂ ଆଗେଇ ଚାଲିଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସୋସିଆଲ ମିଡ଼ିଆକୁ ଗୋଟେ ଇଏ ଭଲ ବାର୍ତ୍ତା ବି ଦେଉଛି।
ଏ ତ ବଡ଼ ଖୁସିର ବିଷୟ। ମାର୍ଶାଘାଇ ଥାନାରେ ଆଇଆଇସି କାଳନ୍ଦୀ ବେହେରାଙ୍କ ପ୍ରତିନିଧିତ୍ୱରେ କାର୍ଯ୍ୟକ୍ରମଟି ସମ୍ପାଦନ ହେଲା। ଆମେ ଧନ୍ୟବାଦ ଦେବୁ ମନୋଜ ବାବୁ ଏବଂ ପ୍ରଭାତ ବାବୁ ଏବଂ ଅନ୍ୟାନ୍ୟ ଭାଇମାନଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମ ଆଜି ଆରେଞ୍ଜମେଣ୍ଟ କରିଥିଲେ ଏବଂ ସେମାନେ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟକୁ ସେ ପଦଯୋଗ୍ୟ ଭାବିଛନ୍ତି, ସେଥିପାଇଁ ଆମକୁ ବହୁତ ଗର୍ବିତ ମନେ ରହୁଛି। ଧନ୍ୟବାଦ। ଏଭଳି କାର୍ଯ୍ୟକ୍ରମ କରୁଥାନ୍ତୁ ଏବଂ ଯେଉଁମାନଙ୍କୁ କୋଭିଡ଼ ଯୋଦ୍ଧାରେ ସେମାନେ ସମ୍ମାନିତ କରୁଛନ୍ତି, ଏତଦ୍ୱାରା ସେମାନଙ୍କ ମନୋବଳ ବର୍ଦ୍ଧିତ ହେଉଛି ଏବଂ ସେ ଆଗକୁ ଉତ୍ସାହିତ ଅଧିକ କିଛି କର୍ମ କରିବେ ଆଶା। ଆମେ ବି ସେଭଳି କର୍ମ କରିବାକୁ ନିଜରେ ଆତ୍ମପ୍ରେରଣା ପାଉଛୁ। ସେଥିପାଇଁ ଏମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍ ସର୍ଭିସର ଚତୁର୍ଥ ବାର୍ଷିକୀ ପ୍ରତିଷ୍ଠା ଉତ୍ସବ ଯେଉଁ ହେଲା, ଏଥିରେ ଆମର କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍ର କାର୍ଯ୍ୟକର୍ତ୍ତାମାନେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ସହିତ ବୃକ୍ଷ ଚାରା ରୋପଣ କରିବା ଏବଂ ଚାରା ପ୍ରଦାନ କରିବା କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ଏ ଗୋଟେ ମହତ୍ କାର୍ଯ୍ୟ। ଏବଂ କରୋନା ଯୋଦ୍ଧା ଯେଉଁମାନେ କରୋନା ସମୟରେ, କରୋନା କାଳରେ ନିଜ ଜୀବନ ବାଜି ଲଗାଇ ଲୋକମାନଙ୍କର ସେବା କରିଛନ୍ତି, ସେମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେଲେ, ସେଟା ସେମାନଙ୍କ ମନୋବଳ ବୃଦ୍ଧି କରିବା ସହିତ ପୋଲିସ ପ୍ରଶାସନ ସମ୍ମାନିତ କଲେ, ସାମ୍ବାଦିକଙ୍କୁ ସମ୍ମାନିତ କଲେ ଏବଂ ସମାଜସେବୀଙ୍କୁ ସମ୍ମାନିତ କଲେ, ଯାହାଫଳରେ ସେମାନଙ୍କର ଗୋଟେ ପ୍ରେରଣା ମିଳିବା ସହିତ ସେମାନେ ଆହୁରି ଆଗକୁ କରୋନା ସମୟରେ ଲୋକଙ୍କ ସେବା କରିପାରିବେ। ତା ସହିତ ପରିବେଶ ସୁରକ୍ଷିତ ହେବା ପାଇଁ ଯେଉଁ ଚାରା ଗଛ ପ୍ରଦାନ କଲେ, ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ବଢ଼ିଆ ଲାଗିଲା। ଏତିକି କଲେ ଆପଣ ଦେଶ ସହିତ ସମାଜର ମଧ୍ୟ ଉନ୍ନତି।
ଜଣେ ସାଧାରଣ ଜନତା ଓ ଜଣେ ରିପୋର୍ଟର ଭାବେ ମଧ୍ୟ ଏ ଅଞ୍ଚଳରେ କାର୍ଯ୍ୟ କରେ।
ସାର୍, ଏ ଯେଉଁ କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍ର ଚତୁର୍ଥ ବାର୍ଷିକ ଉତ୍ସବରେ ଯେଉଁ କରୋନା ଯୋଦ୍ଧା ସମ୍ମାନିତ କଲେ, ଆ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ଲାଇଭ୍ ନ୍ୟୁଜ୍ କେନ୍ଦ୍ରାପଡ଼ାର ଯେଉଁ ଅଗ୍ରଣୀ ଯୁବକମାନେ ଅଛନ୍ତି ଏବଂ ରିପୋର୍ଟର ଭାଇମାନେ ଅଛନ୍ତି, ସେମାନଙ୍କ ପ୍ରୟାସରେ କେନ୍ଦ୍ରାପଡ଼ା ଅନେକ ସମସ୍ୟା, ଅନେକ ସମୟରେ ସାଧାରଣ ଜନତାଙ୍କ ଯେଉଁ ସମସ୍ୟା ରହିଛି, ପ୍ରଶାସନ ସ୍ତରରେ ନିହାତି ଭାବରେ କହିବା ସେ ସମସ୍ୟା ସମାଧାନ ହେଉଛି। ତେବେ ଆଜି ଯେଉଁ କରୋନା ଯୋଦ୍ଧାରେ ସମ୍ମାନିତ କରାଗଲା, ବିଶେଷ କରି ଯେ ଥାନା ଅଧିକାରୀଙ୍କୁ କରାଗଲା, ସବ୍ ଇନ୍ସପେକ୍ଟର ଦେବାଶିଷ ସାର୍ଙ୍କୁ କରାଗଲା, ଏସବୁ ଗୋଟେ ଉଚିତ ପଦକ୍ଷେପ। କାରଣ କରୋନା ସମୟରେ ଏମାନେ ସମସ୍ତେ ମିଳିମିଶି ଯେଉଁଟାକି କରୋନା ମହାମାରୀ କିଭଳି ହଟାଇ ପାରେ, ସାଧାରଣ ଜନତାଙ୍କ ପାଖରେ ଅଛନ୍ତି। ତେବେ ଗୋଟେ ସାଧୁବାଦ କଥା କହିବି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଏଚ୍ଆର୍ଟିଭି ଓଡ଼ିଆ।